ଉତ୍ସବ ବି ପାଳନ ହେଉଛି, ତାକୁ ନେଇ କ'ଣ
ଆଜି ଭିନ୍ନକ୍ଷମ ଦିବସ ଅବସରରେ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବେ ସାମିଲ କରିବା, ତାଙ୍କୁ ସକ୍ଷମ କରାଇବା, ସେମାନେ ନିଜକୁ ଭିନ୍ନକ୍ଷମ ଭାବିବେ ନାହିଁ, ଏ କଥାକୁ ଆମ ସମାଜର ବା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ସେ କଥାକୁ ପାଳନ କରିବା ଅବସରରେ ମୁଁ ଯେତେବେଳେ ଆଜି ବରଗଡ଼ ସ୍କୁଲ ପ୍ରାଙ୍ଗଣରେ ପହଞ୍ଚିଛି, ସେତେବେଳେ ମୋତେ ଗର୍ବ ଲାଗୁଛି, ଏଭଳି ପିଲାଙ୍କ ସାଙ୍ଗରେ ରହିକି ମୁଁ ଦୁଇ ପଦ କଥାବାର୍ତ୍ତା ହେଇପାରୁଛି, ଭାବର ଆଦାନ ପ୍ରଦାନ କରିପାରୁଛି। ଆମ ସମସ୍ତଙ୍କର ଦାୟିତ୍ୱ, ସମାଜର ତଳ ସ୍ତରରେ ଯେଉଁମାନେ ରହିଯାଇଛନ୍ତି, ସେ ଭିନ୍ନକ୍ଷମ ହୁଅନ୍ତୁ କି ଗରିବ ପରିବାରର ପିଲାମାନେ ହୁଅନ୍ତୁ, ତାଙ୍କୁ ଉପରକୁ ଉଠାଇ ମୁଖ୍ୟ ସ୍ରୋତରେ ସାମିଲ କରାଇବା, ମୁଖ୍ୟ ସ୍ରୋତରେ ଆଗେଇବା ପାଇଁ ବାଟ କାଢ଼ିବା। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା କହୁଛନ୍ତି, ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବଢ଼ିଯାଏ। ତେଣୁ ତା ମଧ୍ୟରେ ଆମେ ସବୁ ଶ୍ରେଣୀ, ସବୁ ବର୍ଗ, ସବୁ ପ୍ରକାରର ପିଲାମାନଙ୍କୁ ଆଗକୁ ନେବା, ନୂଆ ଓଡ଼ିଶା ଗଢ଼ିବା, ଯେଉଁ ଓଡ଼ିଶା ଭାରତବର୍ଷ ରେଳଯାତ୍ରାରେ ସବୁ ରାଜ୍ୟଠାରୁ ଆଗରେ ରହିବ, ରେଳର ଇଞ୍ଜିନ୍ ହେବ। ଏ କଥା, ବିକଶିତ ଓଡ଼ିଶା କଥା ଆଜିକାର ଏ ମହକ କାର୍ଯ୍ୟକ୍ରମ, ଓଡ଼ିଶାରୁ ମହକ ଯାଉ, ବରଗଡ଼ରୁ ମହକ ଯାଇ ସାରା ଭାରତବର୍ଷ ମହକିତ ହେଉ, ଏ କଥା ଆଜି ଦିନରେ।
ଆସିଥିଲେ ଏଠି ମୁଖ୍ୟ ଅତିଥି ରହି, ତାକୁ ନେଇ କ'ଣ କହିବେ?
ନାଇଁ, ଆଜି ଆମେ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଆମେ ଦୁଇଟା ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁ। ଗୋଟେ ହେଲା ମନର କଥା, ଆଉ ଗୋଟେ ମହକ ମେଳା। ଆମେ ଏଇଟା 3 ବର୍ଷ ହେଲାଣି କରୁଛୁ। ପିଲାମାନେ ଜେନେରାଲି ଯେଉଁମାନେ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଛନ୍ତି, ଯେଉଁ ପିଲାମାନେ, ସେମାନଙ୍କ ଭିତରେ ଅସରନ୍ତି ପ୍ରତିଭା ଅଛି। ସେ ପ୍ରତିଭାକୁ କେମିତି ଆମେ ପ୍ରସ୍ଫୁଟିତ କରିବା, ସେ ଉଦ୍ଦେଶ୍ୟରେ ଆମେ ଗୋଟେ ଛୋଟିଆ ପ୍ରୟାସ ଏଇଟା। ଆଉ ଆମେ ବହୁତ କୃତଜ୍ଞତା ଜଣାଉଛୁ ଯେ ମାନ୍ୟବର ବିଧାୟକ ମହୋଦୟ ଏତେ ବ୍ୟସ୍ତତା ଭିତରେ ବି ପିଲାମାନଙ୍କ ପାଇଁ ସମୟ ଦେଲେ ଆଉ ବହୁତ ଖୁସି ବି ହେଲେ। ପିଲାଙ୍କ ସହିତ ଇଣ୍ଟରାକ୍ଟ କରିକି ଆମକୁ ଭଲ ଲାଗିଲା।
ଧନ୍ୟବାଦ।